ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ପିଲାମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ମେଳାର ଆୟୋଜନ କରାଯିବାକୁ ଯାଉଛି, ଯେଉଁଟା କେଉଁ ଜିଲ୍ଲାରେ ହେବ, ଦେନ୍ ଏହାକୁ କେତେ କ୍ଲାସ୍ର ପିଲାମାନେ ଆବେଦନ କରିବେ, ତ କେତେ ହେଇଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆଜି କଥା ହେବା। ଯଦି ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ଜବ୍ ହେଉ, ତାହାର ନୋଟିଫିକେସନ୍ ବାହାରିଲେ ମୁଁ ନେଇକି ଆସେ। ସେଥିପାଇଁ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଡିଟେଲ୍ସଲି କଥା ହେବା, ଏହାକୁ କିଭଳି ଏବଂ କେଉଁ ଜାଗାରେ ପୋଷ୍ଟିଂ ପାଇବେ। ତ ବନ୍ଧୁଗଣ ଦେଖନ୍ତୁ, ଏହି ନିଯୁକ୍ତି ମେଳା କେଉଁଠି ନା, ଏହି ନିଯୁକ୍ତି ମେଳା ଢେଙ୍କାନାଳରେ ହେବାକୁ ଯାଉଛି, ଯେଉଁଟାକି ମିନି ଷ୍ଟାଡ଼ିୟମଠାରେ ହେବାକୁ ଯାଉଛି ଢେଙ୍କାନାଳର। ତ କେତେ ତାରିଖ ଦେଖାଯାଉଛି? 22/1/2020 ବୁଧବାର ଦିନ ଏହି ନିଯୁକ୍ତି ମେଳା ଆୟୋଜନ କରିବାକୁ ରଖାଯାଇଛି। ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ରାଜ୍ୟ କିମ୍ବା ରାଜ୍ୟ ବାହାରୁ କମ୍ପାନୀମାନେ ଆସିବେ ଜବ୍ ଦେବା ପାଇଁ, ସେଥିପାଇଁ ସମସ୍ତେ ପିଲା ଏଠି ଆୟୋଜିତ ହେବେ। ତ ଦେଖନ୍ତୁ, ତ ଏଠି ମିନିମମ୍ ଯୋଗ୍ୟତା କେତେ କୁହାଯାଇଛି? ତ ଯେଉଁ ପିଲାମାନେ କେବଳ ପଞ୍ଚମ ବି ପଢ଼ିଛନ୍ତି, ତ ସେମାନେ ମଧ୍ୟ ଏଠି ଭାଗ ନେଇପାରିବେ। ତ ପଞ୍ଚମ କ୍ଲାସ୍ର ପିଲାମାନେ, ଦେନ୍ ଦଶମ, ITI, diploma, +3 କିମ୍ବା ଯାହା କିଛି ବି ପଢ଼ିଛନ୍ତି, ସମସ୍ତ ପିଲା ଏଠିରେ ଆବେଦନ କରିପାରିବେ ବା ମିନି ଷ୍ଟାଡ଼ିୟମ୍ ପାଖକୁ 22/1/2020ରେ ନିଜ ନିଜର ଡକୁମେଣ୍ଟ ଧରିକି ଯାଇପାରିବେ। ତ ଦେନ୍ ଦେଖନ୍ତୁ, କେତେ ବର୍ଷର ପିଲାମାନେ? ମିନିମମ୍ ବୟସ ହେଉଛି 18 ବର୍ଷ, ଦେନ୍ ମ୍ୟାକ୍ସିମମ୍ ବୟସ ଦେଖନ୍ତୁ 35 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଠିକୁ ଯାଇପାରିବେ। ତ ଆପଣଙ୍କୁ ତ କହିଲେ ମିନି ଷ୍ଟାଡ଼ିୟମ୍ ଯିବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ଟାଇମ୍ରେ ଯିବେ। ତ ସକାଳ 9ଟାରୁ ଆରମ୍ଭ ହୋଇଯିବ, ଦେନ୍ ସନ୍ଧ୍ୟା 3ଟାରେ ଶେଷ ହେବ। ତ 9ଟାରୁ 3ଟା ମଧ୍ୟରେ ଯିବାକୁ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏହାର ଆପଣ କେଉଁ କେଉଁ ଡକୁମେଣ୍ଟ ଧରି ଯିବାକୁ ପଡ଼ିବ। ଦେଖନ୍ତୁ, ଯେତେ ପଢ଼ିଥିବେ ସେଥିର ଡକୁମେଣ୍ଟ, ଯେଉଁଟାକି ମାର୍କସିଟ୍ ଏବଂ ଜେରକ୍ସ କପି। ଯଦି +2 କରିଥିବେ, +2ର ମାର୍କସିଟ୍ ଏବଂ ଜେରକ୍ସ କପି, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଧରିକି ଯିବେ। ଦେନ୍ ଆପଣଙ୍କର କାଷ୍ଟ ଏବଂ ଯଦି ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଧରିକି ଯିବେ, ଆପଣ କେଉଁ କାଷ୍ଟ ବିଲଙ୍ଗ କରୁଛନ୍ତି। ଦେନ୍ ଦେଖନ୍ତୁ, ଆଧାର କାର୍ଡ଼ ମଧ୍ୟ ନେଇକି ଯିବେ ଏବଂ 2ଟା ଲେଖା ପାସପୋର୍ଟ ସାଇଜ୍ର ଫଟୋ ଧରିକି 9ଟାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍ ପାଖକୁ। ଦେନ୍ ଆପଣଙ୍କୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭଲ ଭଲ କମ୍ପାନୀ ଗୁଡ଼ିକ ଆସିବ, ସେମାନେ ଆପଣଙ୍କୁ ନିଯୁକ୍ତି ଦେବେ, ଦେନ୍ ଆପଣ ଏହି ଜବ୍ଟା ପାଇବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏଥିରେ କିଛି ଲାଭ ହେଲା ଏବଂ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯଦି ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।